ମୁଁ ଅନିଲ କୁମାର ଦାସ, ଘର ରାସୋଳ, ହିନ୍ଦୋଳ ବ୍ଲକ, ଢେଙ୍କାନାଳ। ମୁଁ ବିଜନେସ୍ କରେ। ମୋର ଏକ ଜୋତା ଦୋକାନ ରାସୋଳରେ ଅଛି। ମୁଁ ହିଁ ଏହି ଏଞ୍ଜେଲ୍ ଥେରାପି ଫେସବୁକ୍ ମାଧ୍ୟମରେ ଜାଣିଥିଲି। ଏହା ଦେଖି ବହୁତ ଅନୁପ୍ରାଣିତ ହୋଇଥିଲି। ଯାହା ଯାହା ସେଥିରେ କୁହାଯାଇଥିଲା, ତାହା ମୋ କ୍ଷେତ୍ରରେ ମଧ୍ୟ ଘଟୁଥିଲା। ତା'ର ସମାଧାନ ପାଇଁ ମୁଁ ଏହି ଫ୍ରି ୱେବିନାର ଜଏନ୍ କଲି। ଫ୍ରି ୱେବିନାର ଜଏନ୍ କଲା ପରେ ଦେଖିଲି, ପ୍ରକୃତରେ ବାସ୍ତବରେ ଏହା ଠିକ୍ ଓ ସାଙ୍ଗେ ସାଙ୍ଗେ ମୁଁ ଏଞ୍ଜେଲ୍ ଥେରାପି କୋର୍ସକୁ ଜଏନ୍ କରିଥିଲି, ଯାହା 6 ଦିନର ଥିଲା। ଏଇ 6 ଦିନ କୋର୍ସରେ ବହୁତ କିଛି ମୁଁ ଉପଲବ୍ଧି କରିଛି। ଯେମିତିକି ମୁଁ ବହୁତ ଟେନସନ୍ରେ ରହୁଥିଲି, ମାଇଣ୍ଡ ମୋର କନସେନ୍ଟ୍ରେଟ୍ କରିପାରୁନଥିଲି, ସବୁବେଳେ ଟେନସନ୍, ଟେନସନ୍, ଟେନସନ୍। ମୋର ଲୋନ୍ ମଧ୍ୟ ବହୁତ ହେଇଯାଇଥିଲା, ଯାହାକି ଇନକମ୍ ତୁଳନାରେ ଏକ୍ସପେଣ୍ଡିଚର୍ ମୋର ବହୁତ ଅଧିକା ହେଉଥିଲା। ସେହିପରି ବାପାଙ୍କର ଦେହ ପ୍ରୋବ୍ଲେମ୍ ସବୁବେଳେ ରହୁଛି। 2 ବର୍ଷ ହେଲା ତାଙ୍କର ସେ ଠିକ୍ରେ ଚାଲି ବୁଲି ପାରୁନାହାନ୍ତି। ତାଙ୍କର ବିପି, ଡାଇବେଟିସ୍, ପାଦ ଫୁଲିବା, ୱିକନେସ୍ ରହିବା, ଏସବୁ ଲକ୍ଷଣ ରହିଅଛି, ଯାହାକି ମେଡ଼ିସିନ ଦ୍ୱାରା କିଛି ରିଲାକ୍ସ ପାଉନାହାନ୍ତି। ମାଆର ମଧ୍ୟ ସେହିପରି ଅଣ୍ଟା, ଗୋଡ଼, ହାତ, କାନ୍ଧ ସବୁ ପେନ୍ ରହୁଛି। ସେ ମଧ୍ୟ ମେଡ଼ିସିନରେ ଟିକେ ରିଲାକ୍ସ ମିଳୁଛି, ତାପରେ କିଛି ନାହିଁ, ଯେମିତି ସେମିତି। ଏହି କୋର୍ସ ମୁଁ ଜଏନ୍ କଲା ପରେ ପ୍ରଥମରୁ ହିଁ, ପ୍ରଥମ ଦିନରୁ ହିଁ ମୁଁ ମୋର ଅନୁଭୂତି ପାଇସାରିଛି, ଯାହାକି ମୋର ମାଇଣ୍ଡ କନସେନ୍ଟ୍ରେଟ୍ କରିବାରେ ମୁଁ ସକ୍ଷମ ହୋଇଛି। ବର୍ତ୍ତମାନ 6 ଦିନ କୋର୍ସ ସରିଲା ପରେ ଆହୁରି ମୋର ବହୁତ ପରିମାଣରେ ମୁଁ ମୋର ଉପଲବ୍ଧି କରିସାରିଛି। ଯେମିତିକି ମୋର ତୃତୀୟ ଦିନରେ ମୁଁ ଆଉ ଗୋଟେ ମୋର ମିରାକିଲ୍ ଗୋଟେ ହେଇଛି, ଯାହା ମୋର ଗୋଟେ ସାଙ୍ଗ ସମ୍ବଲପୁରରେ ସେ ରହେ, ସେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରେ। ସେ ବହୁତ ଟେନସନ୍ରେ ଥିଲା। ସେ ସେକେଣ୍ଡ ଦିନ ରାତିରେ ମୁଁ ଯେତେବେଳେ ଆମର ସରିଲା, କୋର୍ସ ସରିଲା, ସେତେବେଳେ ମୁଁ ହ୍ୱାଟ୍ସଆପ୍ ଖୋଲି ଦେଖିଲି ଯେତେବେଳେ ତାର ମେସେଜ୍ ଆସିଛି, "ମୋତେ ଆଉ କେହି ଖୋଜିବନି, ମୁଁ ଆଉ ଜୀବନରେ ବଞ୍ଚିବିନି, ମୋର ଏଇଟା ଶେଷ ଦେଖା, ଶେଷ ମେସେଜ୍, ଶେଷ କଥା" କହିଥିଲା। ତାପରେ ମୁଁ ପୁଣି ଫେସବୁକ୍ ଯେତେବେଳେ ଦେଖିଲି, ତା ଷ୍ଟାଟସ୍ରେ ନେଗେଟିଭ୍ ଗୀତର ସଙ୍ଗ୍ ରଖିଥିଲା। ମାନେ ସେ ପୁରା ଡିଷ୍ଟର୍ବରେ ଥିଲା, କାରଣ ତାର ଅଫିସର ତାକୁ, ତାର ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାକୁ ସବୁବେଳେ ଗାଳି ଦିଅନ୍ତି ଓ ବହୁତ ଦୁଃଖ କଷ୍ଟ ଦିଅନ୍ତି। ତେଣୁ ସେ ପୁରା ଅପସେଟ୍ ହେଇଯାଇଥିଲା। ତା ଘର ଫ୍ୟାମିଲି ମ୍ୟାଟରରେ ବି ବହୁତ ପ୍ରୋବ୍ଲେମ୍ ତାର ଥିଲା। ତେଣୁ ସେ ଶେଷ ନିଷ୍ପତ୍ତି ନେଇଥିଲା ଯେ ସୁସାଇଡ଼୍ କରିବ। ମୁଁ ଯେତେବେଳେ ଜାଣିଲି, ମୁଁ ତାକୁ ଫୋନ୍ କଲି, କିନ୍ତୁ ସେ ଆଉ ଫୋନ୍ ଉଠେଇଲାନି। ସେତେବେଳେ ରାତି 12ଟା ହେଇଯାଇଥିଲା, ସେ ଫୋନ୍ ଆଉ ଉଠେଇଲାନି। ତେଣୁ ମୁଁ ବାଧ୍ୟ ହୋଇ, ଯେହେତୁ ଆମର ସେକେଣ୍ଡ ଦିନରେ ଏଞ୍ଜେଲଙ୍କ ବିଷୟରେ କୁହାଯାଇଥିଲା, କେଉଁ ଏଞ୍ଜେଲକୁ ଡାକିଲେ କ'ଣ ହୁଏ, ସେସବୁ ବତାଯାଇଥିଲା, ମୁଁ ସେଇ ଟାଇମ୍ରେ ଜଣେ ଏଞ୍ଜେଲକୁ ଡାକିଥିଲି, ଯାହାକି ସ୍ମରଣ କରି କହିଥିଲି, ତା ବିଷୟରେ କହିଥିଲି, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କହିଥିଲି, କେମିତି ସେ ଠିକ୍ରେ ରହିବ, ଏଭଳି ନିଷ୍ପତ୍ତି ନ ନେବ କହି। ତାପରଦିନ ସକାଳେ ମୁଁ ଆଉ ଫୋନ୍ କରିନି, କାର୍ଯ୍ୟବ୍ୟସ୍ତତା ଯୋଗୁଁ ଟିକେ ବିଜି ରହିଗଲି। ଯେ 12ଟା ବେଳକୁ ସେ ନିଜେ ତା ଆଡ଼ୁ ଫୋନ୍ କରିଥିଲା। ଫୋନ୍ କଲା ପରେ ସେ ମୋତେ କହିଲା, ଯେଭଳି କହିଥିଲା ବହୁତ ହସି ଖୁସିକି କହିଥିଲା, ମୋତେ ବହୁତ ଖୁସି ଲାଗିଲା। ସେ କହିଲା, "ନାଇଁ ଭାଇ, ମୋର ଭୁଲ ହେଇଯାଇଥିଲା, ମୁଁ ଏମିତି ନିଷ୍ପତ୍ତି ନେବିନି, ମୁଁ ଏଥର ଭଲରେ ରହିବି।" ଆଉ ମୋ ରିଜନାଲ୍ ମ୍ୟାନେଜର ଆଜି ମୋତେ ଫୋନ୍ କରିଥିଲେ। ଫୋନ୍ କରି ମୋତେ ବହୁତ ସାନ୍ତ୍ୱନା ଦେଲେ, ବହୁତ ମୋତେ କହିଲେ, "ନାଇଁ, ତୁମର ଯାହା ପ୍ରୋବ୍ଲେମ୍ ତୁମେ ବିଏମ୍କୁ କିଛି କହିବନି, ଯାହା ପ୍ରୋବ୍ଲେମ୍ ମୋତେ କହିବ, ମୁଁ ତୁମର ଡାଇରେକ୍ଟ ହ୍ୟାଣ୍ଡେଲ୍ କରିବି।" ଆଉ ଏତିକିରେ ସେ ଏତେ ଖୁସି ଥିଲା ଯେ ମୁଁ ଦେଖି ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା। ଆପଣ ବର୍ତ୍ତମାନ ଦେଖିଲେ 3 ନମ୍ବର ଦିନରେ ମିରାକିଲ୍ କ'ଣ ହେଇଥିଲା। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ମଧ୍ୟ ଏଇ ଏଞ୍ଜେଲ୍ ଥେରାପି କୋର୍ସକୁ ଜଏନ୍ କରନ୍ତୁ ଓ ନିଜର ଭାଗ୍ୟ ପରିବର୍ତ୍ତନ କରନ୍ତୁ। ଏଞ୍ଜେଲ୍ ଥେରାପି କୋର୍ସରେ ସାର୍ଙ୍କର ଉପସ୍ଥାପନା ପ୍ରଣାଳୀ, ତାଙ୍କ କୋର୍ସ ଯେଉଁ ଭଳିଆ ତିଆରି କରିଛନ୍ତି, ତା'ର ଟେକ୍ନିକ୍ ବିଷୟରେ ଆପଣ ସବୁ କିଛି ନିର୍ଭୁଲ ଭାବରେ ବୁଝିପାରିବେ। ଏହାଦ୍ୱାରା ଆମର ଓ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଜଏନ୍ କରନ୍ତୁ, ନିହାତି ଜଏନ୍ କରନ୍ତୁ। କମ୍ ସେ କମ୍ ଆପଣ ନିଜର ଓ ଆପଣଙ୍କର ପରିବାର ଓ ଆଖପାଖ ଲୋକଙ୍କର ମଙ୍ଗଳ ହିଁ କରିବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଆସନ୍ତୁ ସମସ୍ତେ ଏକା ସାଥ ମିଶି ଏଞ୍ଜେଲ୍ ଥେରାପି କୋର୍ସରେ ଜଏନ୍ କରିବା। ଧନ୍ୟବାଦ।